ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ। ମେଷ ରାଶି, ସ୍ଥାନର କଷ୍ଟ ଆପଣଙ୍କୁ ଦେବ। ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରରୁ ଏବଂ ଆପଣଙ୍କର ପରିବେଶରୁ କିଛି କଷ୍ଟ ଆଜି ଆପଣଙ୍କ ସାମ୍ନାକୁ ଆସିବ। ବୃଷ ରାଶି, ଆପଣଙ୍କର ପାଖ ଜାଗାକୁ ଯାତ୍ରା ଏ କଷ୍ଟ ଦେବ, କିନ୍ତୁ ପଡ଼ୋଶୀଙ୍କ ଠାରୁ ଆପଣଙ୍କର କୌଣସି ସାହାଯ୍ୟ ଏବଂ ସହଯୋଗ ମିଳିବ। ମିଥୁନ ରାଶି, ଅର୍ଥ ଚିନ୍ତା ଆପଣଙ୍କୁ ଲାଗି ରହିବ। ଆପଣଙ୍କର ବାଣୀରେ ଆଜି ତିକ୍ତତା, ବାଣୀ ଦ୍ୱାରା ଆପଣଙ୍କର କିଛି ସମସ୍ୟା ଆପଣଙ୍କ ସାମ୍ନାକୁ ଆସିବ। କର୍କଟ ରାଶି, ମନ ବିଚଳିତ ରହିବ। ପ୍ରତ୍ୟେକ ଅଧଘଣ୍ଟାରେ ଆଜି ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। କିନ୍ତୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ସ୍ଥିର ଭାବରେ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି, ମାଙ୍କୁ ଏବଂ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। କିଛି ଅର୍ଥ ମାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କିଛି ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହୋଇପାରେ। କନ୍ୟା ରାଶି, ବହୁତ ପଇସା ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବିଶେଷ ଭାବରେ ଯଦି ଆପଣ IT କ୍ଷେତ୍ରରେ ଥିଲେ ଆଜି ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ତୁଳା ରାଶି, କର୍ମରେ ବହୁତ ବଡ଼ ପରିବର୍ତ୍ତନ। ଆପଣଙ୍କୁ କେହି ଆପଣଙ୍କର କର୍ମରେ କିଛି ବଦନାମୀ ଦେଇପାରନ୍ତି, ଚିନ୍ତା ଆପଣଙ୍କର ବେଶୀ ବଢ଼ିଯିବ ସେକେଣ୍ଡ ହାଫ୍ରେ। ବିଛା ରାଶି, ଆପଣ ଆଜି ପୂଜା ପାଠ କରିବେ, ଆପଣଙ୍କର ପିତାଙ୍କ ସହିତ ବହୁତ ସମୟ ଆଜି ଅତିବାହିତ କରିବେ। ଧନୁରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏବଂ ସରକାରୀ କାଗଜପତ୍ର ସହିତ ଯଦି ଆପଣଙ୍କର କୌଣସି ଡିଲ୍ ଥିଲା ବା ସେଥିରୁ ତାକୁ ନେଇ ଆଜି ଆପଣ କିଛି ସମସ୍ୟାରେ ପଡ଼ିପାରିବେ। କେହି ବ୍ୟକ୍ତି ଆଜି ଆପଣଙ୍କୁ କିଛି ସଭା ସମିତି ଯଦି ଯାଉଛନ୍ତି, ସେଥିରେ ଆପଣଙ୍କୁ ଅପମାନ ହେବାର ଯୋଗ ରହିଛି। ଯେଉଁମାନଙ୍କର ମକର ରାଶି ଅଛି, ବିଜନେସ୍, ଯଦି ଆପଣଙ୍କର ସିମେଣ୍ଟର ବିଜନେସ୍ ଥିଲା ବା ଆପଣଙ୍କର କ୍ଷୀର ବା ମେଡ଼ିସିନର ବିଜନେସ୍ ଥିଲା, ଏଥିରୁ ଆପଣଙ୍କୁ ଲାଭ ଆସିବ। ବାକି ଅଲଗା କିଛି ବିଜନେସ୍ରେ ଆୟ ବ୍ୟୟ ଆପଣଙ୍କ ପାଇଁ ସମାନ ରହିବ। ଯେଉଁମାନଙ୍କର କୁମ୍ଭ ରାଶି ଅଛି, ଆଜି ନାରୀ ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ କୌଣସି କ୍ଷେତ୍ରରେ ଫସାଇ ଦେଇପାରନ୍ତି, ସମସ୍ୟା ଆସିପାରେ ଆପଣଙ୍କ ସାମ୍ନାକୁ, କିଛି ସ୍ୱାସ୍ଥ୍ୟ କଷ୍ଟ ମଧ୍ୟ ରହିଛି। ଯେଉଁମାନଙ୍କର ମୀନ ରାଶି ଅଛି, ବହୁତ ସୁନ୍ଦର ଦିନ ଅଛି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ସନ୍ତାନମାନଙ୍କର ଖୁସି ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନୂଆ କରିବାର ଇଚ୍ଛା ଶକ୍ତି ଆଜି ବଢ଼ିବ ଏବଂ ନୂଆ କିଛି କରିକି ଅନ୍ୟମାନଙ୍କ ସାମ୍ନାରେ ମଧ୍ୟ ଦେଖାଇବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ କ'ଣ ରହିଛି ଆଜିର ଉପାୟ। ଯଦି ଆପଣଙ୍କର କେହି ଶତ୍ରୁ ଅଛନ୍ତି, ସବୁବେଳେ ନା ଶତ୍ରୁଙ୍କୁ ମନ ଭିତରେ ଅହଙ୍କାର ରଖି ଆମେ ତାଙ୍କୁ ଦଣ୍ଡ ଦେବାକୁ କିଏ ଭାବିବାନି। ଶତ୍ରୁ ଶତ୍ରୁ ବାଟରେ ରହିଯାଉ, ଆମର ମିତ୍ର ନ ହଉ ପଛେ, କିନ୍ତୁ ଶତ୍ରୁତା ଆମକୁ ବ୍ୟବହାର ନ କରନ୍ତୁ। କ'ଣ କରିବା ଉଚିତ? ଗୋଟେ ପ୍ଲେନ୍ କାଗଜରେ ଆପଣ ଶତ୍ରୁର ନାଁକୁ ବ୍ଲାକ୍ ପେନ୍ରେ ଲେଖିଦେବେ, ଏହାକୁ 4 ଫୋଲ୍ଡ କରିଦେବେ। କରିକି ଆପଣଙ୍କର ଘରର ଜଷ୍ଟ ବାହାରେ ଆପଣ ପିନ୍ଧୁଥିବା ଜୋତାର ରାଇଟ୍ ପାର୍ଟ, ରାଇଟ୍ ସାଇଡ଼୍ ଜୋତାରେ ଏହାକୁ ଆପଣ ଯେତେ ଇଚ୍ଛା ହେବ ଯେତେ ଜୋରରେ ବାଡ଼େଇବେ ସେ ପେପରକୁ, ତାକୁ ନିଆଁ ଲଗେଇକି ଆପଣଙ୍କର ଟଏଲେଟ୍ରେ ଫ୍ଲାସ୍ ମାରିଦେବେ, ତ ସେ ଗାୟବ ହେଇଯିବ। ରେଗୁଲାର କିଛିଟି ଦିନ ଲଗାତାର ଭାବରେ କରିଚାଲନ୍ତୁ, ସନ୍ଧ୍ୟା ସମୟରେ କରନ୍ତୁ। ଆପଣଙ୍କ ଶତ୍ରୁ ଆପଣଙ୍କର କିଛି କ୍ଷତି କରିବନି ବା ଆପଣ ଆଉ ଶତ୍ରୁ ସାମ୍ନାକୁ ଯିବାକୁ ପଡ଼ିବନି। ସିଏ ତାଙ୍କ ବାଟରେ ରହିଯିବେ, ଆପଣ ଆପଣଙ୍କ ବାଟରେ ରହିଯିବେ, ତ ଶତ୍ରୁ ସହିତ ଆଉ ଲଢ଼େଇ ହେବ ନାହିଁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।